ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକରେ ପ୍ରଧାନମନ୍ତ୍ରୀ ମୋଦୀଜି ଶକ୍ତିବନ୍ଦନ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାପତି ନେତ୍ରୀ ଶ୍ରୀମନ୍ତିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ 2023ରେ 33% ମହିଳା ଆରକ୍ଷଣ ବିଲ୍ ଉପରେ ଆଲୋକପାତ କରିଥିଲେ। ଏଥିରେ ବହୁ ମହିଳା କର୍ମୀ ଯୋଗ ଦେଇଥିଲେ। ସେ ରାଜ୍ୟ ସରକାରଙ୍କ କେନ୍ଦ୍ର ଯୋଜନା ହଡ଼ପ ନୀତିକୁ ତୀବ୍ର ନିନ୍ଦା କରିବା ସହ କର୍ମୀମାନଙ୍କୁ କେନ୍ଦ୍ର ଯୋଜନାମାନ ସବୁ ଉପରେ ଅବଗତ କରାଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏଠି ଆମେ ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମଶାଳା ହେଲା ଶକ୍ତି ବନ୍ଧନ କାର୍ଯ୍ୟକ୍ରମ, ଯାହାକି ପ୍ରଧାନମନ୍ତ୍ରୀଙ୍କର ଏକ ଆମ୍ବିସିୟସ୍ ଯୋଜନା। ସେଥିପାଇଁ 33% ରିଜର୍ଭେସନ୍ କରାହେଇଛି। ମହିଳାମାନଙ୍କ ନାଁରେ ଘର କରାହେଲା, କାରଣ ଗୋଟେ ପୁରୁଷ ମଦ ଖାଇଦେବ, କ'ଣ କରିଦେବ, ସେ ଘରଟି ବିକିଦେବ, ଏମାନେ ଅନାଥ ହେଇଯିବେ, କେଉଁଠି ରହିବେ, ଛାତ ରହିବନି। ତ ଯେତେ ଯେତେ ସୁବିଧା ଅଛି, ମହିଳାମାନଙ୍କ ନାଁରେ ହିଁ ଜିରୋ ଆକାଉଣ୍ଟ ବ୍ୟାଙ୍କରେ ଖୋଲାଗଲା। ସବୁ କଥାରେ ପ୍ରଧାନମନ୍ତ୍ରୀ ଘରର ମାଆଟି କେମିତି ସମୃଦ୍ଧ ରହିବ, ତାଙ୍କର ସେଇଟା ଲକ୍ଷ୍ୟ ଅଛି। ନେପୋଲିୟନ ଗୋଟେ କଥା କହିଥିଲେ, ଆମେ ସମସ୍ତେ ଜାଣିବା ଦରକାର, ମା ମାନେ, ଭାଇମାନେ, when a mother is educated, whole society is educated. ବାପ ପଢ଼ିଲେ ସେ ତା ରୋଜଗାର କରିବା ପଳେଇବ, ମା ପଢ଼ିଲେ ବାରଣ୍ଡାରେ ବସିକି ପାଞ୍ଚ ଜଣଙ୍କୁ ପାଞ୍ଚଟା କଥା କହିବ। ତେଣୁ ଆଜିର ଯୁଗରେ ଆମେ ସମସ୍ତେ ଶିକ୍ଷିତ ଅଛେ, କିନ୍ତୁ ଶିକ୍ଷାଟାକୁ ଯେଉଁଠି ଯେଉଁଠି ଆମର ସୁରକ୍ଷା ପାଇଁ ଲଗାଇବା କଥା, ଆମେ କେଉଁଠି କେଉଁଠି ଅଭାବ ରହିଯାଉଛି। ଆଜିର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଯେଉଁ SHG ମା ଭଉଣୀମାନଙ୍କର ସରଳତାର ସୁବିଧା ନେଇ ଆମର ପାଣ୍ଡିଆନ ବାବୁ ତାମିଲ ସରକାର ଚଲେଇବେ ବୋଲି ଭାବିଛନ୍ତି ଏଠି, ଆଉ ତାଙ୍କ ସ୍ତ୍ରୀ ଓଡ଼ିଆ ନାଁରେ, ସେ ତ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ସେ ବାହାରେ ଜନ୍ମ ହେଲେ, ଠିକ୍ ଅଛି, ତାଙ୍କ ବାପା ଗୋସାପା କିଏ ଥିଲେ କେନ୍ଦ୍ରାପଡ଼ାରେ, କିନ୍ତୁ ଓଡ଼ିଶାର ଭାବନା କ'ଣ ଅଛି ତାଙ୍କ ପାଖରେ? ତାଙ୍କର ଧର ଓଡ଼ିଶାର ଭାବନା ଥାନ୍ତା, ଶୌଚାଳୟ ବନେଇକିରି ଆଜି ଶୌଚାଳୟ ଫାଟିକି ଏଠି ଘୁଅ ପାଣି ବାହାରୁଛି, 4000 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ ଚାରିଟା ପାଇଖାନା ଗଢ଼ିବାରେ? 1400 କୋଟି ଟଙ୍କାରେ 500 ବର୍ଷର ଅପେକ୍ଷା ପରେ ରାମ ମନ୍ଦିର ଗଠନ ହେଇପାରିଲା। 4000 କୋଟି ଟଙ୍କା ତମେ ପଇସା ଖାଇବା ପାଇଁ କରୁଛ ସବୁ କଥା। ପଇସା ମନେ ରଖିଥାନ୍ତୁ, ଏଠି ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ପଇସା ପାଣ୍ଡିଆନ ଏବଂ ଏଣ୍ଡକୋ, ମୁଁ ତାଙ୍କୁ କହିବି, ପାଣ୍ଡିଆନ ତାମିଲ ଏଣ୍ଡକୋ ଯେଉଁ କମ୍ପାନୀ କରିଛନ୍ତି ପ୍ରାଇଭେଟ୍ ଲିମିଟେଡ୍, ସିଏ ଲୁଟିକିରି ତାଙ୍କ ରାଜ୍ୟକୁ ତାଙ୍କ ପରିବାର ପାଇଁ ନେଉଛନ୍ତି। ଆଉ ସେ ପଇସା ମୋ ସିନ୍ଦୁର କିଣା ପଇସା, ସେ ପଇସା ମୋ ଚୁଡ଼ି କିଣାର ଟ୍ୟାକ୍ସର ପଇସା, ସେ ପଇସା ମୋ ସେଫ୍ଟି ପିନ୍ କିଣା ଟ୍ୟାକ୍ସର ପଇସା, ତ ତାର ସେ ଦୁରୁପଯୋଗ କରୁଛନ୍ତି। ଆଉ ନବୀନ ବାବୁ ଏବେ କହିଲେ ତ ମୁଖ୍ୟମନ୍ତ୍ରୀ ଅସମ୍ମାନ ହେବ, ଅନ୍ଧ ମୂକ ବଧିର ହେଇଯାଇଛନ୍ତି। ଗୋଟେ କାଠପୁତୁଳିକି ଧରି ଏମିତି ଏମିତି ବୁଲା ଯାଉଛି, ଯାହା କହିଲେ ସେ ମୁଣ୍ଡ ହଲାଉଛନ୍ତି। ଯେମିତି ଆମେ ଏକ୍ଜିବିସନରେ ଦେଖୁନୁ, ସୂତା ଭିଡ଼ି ଦେଲେ ଟଙ୍ଗ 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 ଟଙ୍ଗ, ୟାଙ୍କ ଅବସ୍ଥା ସେଇଆ। ମୁଁ ଆଜି ଭଉଣୀମାନଙ୍କୁ ଆଗ୍ରହ କରିଯାଉଛି, ଯେଉଁ MBK, ଯେଉଁ CRP, ମୂଳ କଥା ହେଲା ଯେଉଁ CRP, ଯେଉଁ MBK, ଯେଉଁ ଗୋମିତ୍ର, ଯେଉଁ ପାଚିକା, ଯେଉଁ ଅଙ୍ଗନବାଡ଼ି ଦିଦି ବା ବିଜୁ ଜନତା ଦଳ ମହିଳାମାନଙ୍କୁ ଗୋଟାଇବାକୁ ସାହାଯ୍ୟ କରିବ, ଆମେ ତାକୁ ରାଜରାସ୍ତାରେ ଆଣି ଛିଡ଼ା କରିବୁ। ଭାରତୀୟ ଜନତା ପାର୍ଟି ଆଜି କଥା ଦେଇ ଯାଉଛି, କୌଣସି ଦିନ ବାଲିଅନ୍ତା ବାଲିପାଟଣାରେ ଆପଣ ଦେଖିବେ ରାଲିରେ ଧର CRP ଆପଣମାନଙ୍କୁ ଡାକୁଛି, ସିଧା ଫୋନ୍ କରିବେ, ମୁଁ ଯେଉଁଠି ଥିଲେ ଏଠିକି ଆସିବି, ନହେଲେ କାହାକୁ ପଠେଇବି। କେମିତି ଦେଖିବା ସେ ଘରୁ ବାହାରିକିରି ସରକାର କାମ କରିବ, ଦରମା ମୋଦିଠୁ ନେବ, ଗାଇବ ଖାଇବ ଆମର, ଗାଇବ ସହଦେବର, ସେ କଥା ଆମେ କରେଇ ଦେବୁ ନାହିଁ।
ଜୟ ଶ୍ରୀରାମ।
ସରିଲା ତ? ନ୍ୟୁଜ୍ କର।
ଜୟଦେବ ମ୍ୟାଡ଼ାମ କହିବେ, ବାଲିପାଟଣା କହିଲେ ଜୟଦେବ କରିବେ ଏଟା।
ହେଲା, ଛାଡ଼।
ଜୟଦେବ କୁହାହେଇଛି।
ଆରେ, ଗାଡ଼ିରେ କିଏ ଅଛି? ବସ ଜଲ୍ଦି, ଡେରି ହେଲାଣି ପରା।
ଏଟା ଗୋଟେ ପେପର ନ୍ୟୁଜ୍ କରେଇବୁ ହେଲା, ଯେମିତି ହେଲେ।
ହଁ, ଯାଅ।